ଟି-20 ବିଶ୍ୱକପ୍ 2022ରେ ବିପର୍ଯ୍ୟସ୍ତ ଭାବେ ପରାସ୍ତ ପରେ ଏବେ ନ୍ୟୁଜିଲାଣ୍ଡ ଗସ୍ତରେ ଭାରତୀୟ ଟିମ୍। ପରାସ୍ତ ପରେ ଭାଙ୍ଗି ଯାଇଥିବା ମନୋବଳକୁ ଦୃଢ଼ କରି ସିରିଜ ହାତେଇବା ଲକ୍ଷ୍ୟରେ ରହିଛି ଭାରତୀୟ ଦଳ। ହାର୍ଦ୍ଦିକ ସେନା ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବା ପାଇଁ ପୂରା ପ୍ରସ୍ତୁତ ହୋଇ ରହିଛି। ଦୁଇ ଦଳ ମଧ୍ୟରେ ତିନିଟି ଟି-20 ମ୍ୟାଚ୍ ଖେଳାଯିବ। ତେବେ ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡର ୱେଲିଂଟନରେ ଖେଳାଯିବ। ଯଦି ଦେଖିବା, ନ୍ୟୁଜିଲାଣ୍ଡ ଗସ୍ତରେ ବିରାଟ କୋହଲି ଏବଂ ରୋହିତଙ୍କ ଭଳି ବରିଷ୍ଠ ଖେଳାଳିମାନେ ସାମିଲ ନାହାନ୍ତି, ଯାହାଫଳରେ ଟିମ୍ ଇଣ୍ଡିଆର ଖେଳାଳିଙ୍କ ପାଖରେ ତାଙ୍କର ଖେଳ ଦେଖାଇବା ପାଇଁ ପୂରା ସୁଯୋଗ ରହିଛି। ଯଦି ନ୍ୟୁଜିଲାଣ୍ଡ କଥା କହିବା, ତେବେ କେନ୍ ୱିଲିୟମସନଙ୍କ ଭଳି ଜଣେ ବରିଷ୍ଠ ଅଧିନାୟକଙ୍କ ସହ ଭାରତୀୟ ଟିମ୍ ସାମ୍ନା କରିବ। ଏହି ସିରିଜରେ ନ୍ୟୁଜିଲାଣ୍ଡର ଷ୍ଟାର ବୋଲର ବୋଲ୍ଟ ଏବଂ ମାର୍ଟିନ ଗପ୍ଟିଲ ବାଦ୍ ପଡ଼ିଛନ୍ତି। ଆଜି ଟି-20 ମ୍ୟାଚ୍ରେ ଏମିତି ହୋଇପାରେ ଭାରତୀୟ ପ୍ଲେଇଂ 11: ଇଶାନ କିଶନ, ଶୁଭମ ଗିଲ୍, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର ଏବଂ ଉମରାନ ମଲିକ। ସେହିଭଳି ନ୍ୟୁଜିଲାଣ୍ଡର playing 11: Finn Allen, Devon Conway, Kane Williamson, Glenn Phillips, Daryl Mitchell, Jimmy Neesham, Mitchell Santner, Ish Sodhi, Tim Southee, Lockie Ferguson ଏବଂ Aiden Milne. Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।